ଦର୍ଶକ ବନ୍ଧୁ, ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରୁଛନ୍ତି ଚତୁର୍ଦ୍ଧା ମୂରତି। ତିନି ଠାକୁରଙ୍କୁ ନେଇକି ଜନ୍ମବେଦୀ ଅଭିମୁଖେ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ବିଳମ୍ବରେ ଆରମ୍ଭ ହୋଇଥିଲା ରଥଟଣା, ଏକଥା ସମସ୍ତେ ଜାଣନ୍ତି। ଗଜପତି ମହାରାଜ ଛେରା ପହଁରା କରିବା ପରେ ଚାରମାଳ ଫିଟା ହୋଇ ଘୋଡ଼ା ଯୋଚା ଯାଇଥିଲା। ପରେ ଆରମ୍ଭ ହୋଇଥିଲା ରଥଟଣା। ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ରଥଟଣା। ଅପରାହ୍ନ 4ଟାରେ ରଥଟଣା ହେବାକୁ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ ଘଣ୍ଟାଏ ବିଳମ୍ବ ହୋଇଥିଲା। ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥିଲା ରଥ। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ। ତାଳଧ୍ୱଜରେ ବିଜେ ହୋଇ ଆଗରେ ଯାଉଛନ୍ତି ବଡ଼ ଠାକୁର ବଳଭଦ୍ର। ଏ ଦୃଶ୍ୟ ଆମେ ଦେଖିଥିଲେ। ଏବଂ ମଝିରେ ଦର୍ପଦଳନ ରଥରେ ବଡ଼ ଭାଇଙ୍କ ପଛେ ପଛେ ସୁନା ମୁହିଁ ଭଉଣୀ ସୁଭଦ୍ରା ଯାଇଥିଲେ। ଏହାପରେ ସଭିଙ୍କ ଶେଷରେ ବାହାରିଥିଲେ ପ୍ରାଣର ଠାକୁର ଜଗନ୍ନାଥ। କିନ୍ତୁ କାଳିଆର ଲୀଳା ବଡ଼ ବିଚିତ୍ର। ନନ୍ଦିଘୋଷ ରଥ ଗଡ଼ିବାରେ ଟିକେ ବିଳମ୍ବ ହେଲା। ଆଉ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନନ୍ଦିଘୋଷ ରଥ ମାତ୍ର କିଛି ହାତ ଆଗକୁ ଗଡ଼ିଥିଲା ଏବଂ ଅଟକିଗଲା। ଏହା କୌଣସି ବାଧା ନା ଆଉ କ'ଣ? ଏ ତ ଭାବଗ୍ରାହୀର ଭାବର ଖେଳ ବୋଲି ଅନେକ କୁହନ୍ତି। ବୋଧହୁଏ ନଇଁ ପଡ଼ିଥିବା ଭକ୍ତର ଆକୁଳ ଡାକ ଶୁଣି ତାକୁ ଆଉ ଟିକେ ନିବିଡ଼ ଭାବରେ ଦର୍ଶନ ଦେବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡ ମଝିରେ ଅଟକିଗଲେ। ଏହାକୁ ନେଇକି ବିଶେଷ ଚର୍ଚ୍ଚା ହେଉଛି। ନୀତିକାନ୍ତିରେ ବିଳମ୍ବ କଥା କୁହାଯାଉ କି ରଥଟଣା ବିଳମ୍ବ କାହିଁକି ହେଲା, ଏହାକୁ ନେଇକି ମଧ୍ୟ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଅଛି। ସିଧାସଳଖ ଚାଲନ୍ତୁ ବଡ଼ଦାଣ୍ଡକୁ ଯିବା। ଆମ ସହିତ ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନର ପରିବେଶ କେମିତି ରହିଛି ଏବଂ ଆଜିର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଯେ ରଥଟଣା କାହିଁକି ବିଳମ୍ବ ହେଲା, କାହିଁକି ନନ୍ଦିଘୋଷକୁ ଗୋଟେ ହାତ ଟାଣିକି ରଖି ଦିଆଗଲା, ଏହା ପଛରେ କ'ଣ ସବୁ କାରଣ ଅଛି ଷଡ଼େନ୍ଦ୍ର?
ପ୍ରବୀଣ, ଦେଖନ୍ତୁ, ପ୍ରଥମେ ଆମେ ବର୍ତ୍ତମାନର ସ୍ଥିତି ଏବଂ ଚିତ୍ରକୁ ଟିକେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ପ୍ରଥମେ ସେଇ ଅପୂର୍ବ ଦୃଶ୍ୟରୁ ଆରମ୍ଭ କରିବେ। ଶ୍ରୀମନ୍ଦିର ଦେଖିପାରୁଥିବେ, ଶ୍ରୀମନ୍ଦିର ଦୃଶ୍ୟ। ଇଏ ହେଉଛି ସେଇ ନୀଳକନ୍ଦର, ଯେଉଁ ନୀଳକନ୍ଦରରୁ ମହାପ୍ରଭୁ ବାହାରି ଆସିଛନ୍ତି ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ନୀଳକନ୍ଦର, ସେଇ ଶ୍ରୀମନ୍ଦିରର ଦୃଶ୍ୟ ଏବଂ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏବେ ବି ବଡ଼ଦାଣ୍ଡରେ ରହିଛନ୍ତି। ଏବଂ ବଡ଼ଦାଣ୍ଡରେ ପ୍ରବୀଣ, ତିନି ରଥ ଅଟକି ରହିବା ନୂଆ କଥା ନୁହେଁ, କିନ୍ତୁ ଏଥିପାଇଁ ଏହା ନୂଆ ବୋଲି କୁହାଯାଉଛି ଯେ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାତ୍ର କିଛି ହାତ ଗଡ଼ିଥିଲା ଏବଂ ସେଇ ଅବସ୍ଥା, ସେଇ ଦୃଶ୍ୟର ଆମେ ପୁନରାବୃତ୍ତି ଦେଖିଲେ। ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଇ ଯେଉଁ ନନ୍ଦିଘୋଷ ରଥ ରହିଛି, ମାତ୍ର କିଛି ହାତ ଗଡ଼ି ସେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଟକି ରହିଛି। ଏହାର ଦୁଇଟି ଅର୍ଥ କୁହାଯାଇପାରେ। ହୁଏତ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ରଥ ଉପରେ ଏହି ସିଂହଦ୍ୱାରରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ବା ଯଦିଓ ପହଣ୍ଡି ଶୀଘ୍ର ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରଥ ଟଣା ଏକ ଘଣ୍ଟା ବିଳମ୍ବ ହେଲା ଏବଂ କୌଣସି ତ୍ରୁଟି ବିଚ୍ୟୁତି କାରଣରୁ ହେଉ ବା କୌଣସି ଭକ୍ତଙ୍କର ଅପେକ୍ଷା ପାଇଁ ହେଉ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପ୍ରବୀଣ ସିଂହଦ୍ୱାରଠାରେ ଅଟକି ରହିଛି। ଯଦି ଆମେ କିଛି ତାଜା ସୂଚନା ଦେବା ପାଇଁ ଚାହିଁବା, ପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ରହିଛି ତାହା ମାର୍କେଟ ଛକ ନିକଟରେ ଅଟକି ରହିଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମାତ୍ର କିଛି ହାତ ଗଡ଼ି ଅଟକି ରହିଛି। ଏବଂ ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତାକାଲି ତିନି ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପନ୍ନ ହେବା ପରେ ସକାଳ 9:30ରେ ଯେଉଁ ସବୁ ତିନି ରଥ ବଡ଼ଦାଣ୍ଡରେ ଅଟକି ରହିଛନ୍ତି ପ୍ରବୀଣ, ସେଇ ନିର୍ଦ୍ଧାରିତ ସ୍ଥାନରୁ ପୁଣି ଥରେ ରଥ ଟଣା ଆରମ୍ଭ ହେବ। ଅର୍ଥାତ୍ ଦ୍ୱିତୀୟ ଦିନରେ ମଧ୍ୟ ରଥ ଟଣାଯିବ ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସନ୍ତାକାଲି ମଧ୍ୟ ରଥ ଟାଣିବାର ସେଇ ଅପୂର୍ବ ସୁଯୋଗ ପାଇବେ।
ପହଣ୍ଡି ବେଳେ ଆମେ ଦେଖିବାକୁ ପାଇଥିଲେ ଜଗନ୍ନାଥ ବିନା ଟାହିଆରେ ପହଣ୍ଡି ବିଜେ କଲେ। ଏହାକୁ ନେଇକି ବିଭିନ୍ନ ମତ, ବିଭିନ୍ନ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ଅନେକ ଏହାକୁ ଆଧ୍ୟାତ୍ମିକତା ସହିତ ଯୋଡ଼ୁଛନ୍ତି, ଅନେକ କହୁଛନ୍ତି ଏ ନୀତିକାନ୍ତିରେ ବ୍ୟତିକ୍ରମ। କଥା କ'ଣ, ବିନା ଟାହିଆରେ ପହଣ୍ଡି ବିଜେ କାଳିଆର ହେଲା କେମିତି ଏବଂ ବିଳମ୍ବ କାହିଁକି ହେଲା?
ପ୍ରବୀଣ, ଗୋଟେ ବଡ଼ ପ୍ରଶ୍ନ ଏହା ସୃଷ୍ଟି କରିଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହି ଦୃଶ୍ୟ ଆଜି ଆଘାତ ଦେଇଛି, କାରଣ ଯେତେବେଳେ ମହାପ୍ରଭୁ ବିନା ଟାହିଆରେ ବାହାରିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଏବଂ ଯାଇ ନନ୍ଦିଘୋଷ ରଥରେ ବିରାଜମାନ କରିଥିଲେ। ଆପଣ ଜାଣିଛନ୍ତି, ଟାହିଆ ହେଉଛି ମହାପ୍ରଭୁଙ୍କର ଶ୍ରୀ ମସ୍ତକର ଶୋଭା ବର୍ଦ୍ଧନ କରିଥାଏ। ଟାହିଆ କେବଳ ଏକ ଶୋଭାବର୍ଦ୍ଧନକାରୀ ଦ୍ରବ୍ୟ ବା ବସ୍ତୁ ନୁହେଁ, ଟାହିଆ ହେଉଛି ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ପରିଚୟ। ଏହା ଶବର ସଂସ୍କୃତି ସହିତ ଜଡ଼ିତ ଏବଂ ଏ ଯେଉଁ ଟାହିଆ ରାଘବ ଦାସ ମଠ ପକ୍ଷରୁ ପ୍ରଦାନ କରାଯାଇଥାଏ ଏବଂ ମହାପ୍ରଭୁ ଯେତେବେଳେ ନୀଳକନ୍ଦର ଅର୍ଥାତ୍ ଶ୍ରୀମନ୍ଦିର ଛାଡ଼ି ଆସିଥାନ୍ତି, ସେମାନେ ପ୍ରଥମେ ଯେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି, 7:05 ଠାରେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ରାଘବ ଦାସ ମଠ ପକ୍ଷରୁ ଯୋଗାଯାଇଥିବା ଏ ଟାହିଆକୁ ପରିଧାନ କରିଥାନ୍ତି ଚତୁର୍ଦ୍ଧା ବିଗ୍ରହ। ଏବଂ ଆଜି ମଧ୍ୟ ଦେଖିଥିଲେ ଆମେ ଦୃଶ୍ୟ, ଯେତେବେଳେ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା, ପହଣ୍ଡି ନିର୍ଦ୍ଧାରିତ ସମୟର ପାଖାପାଖି ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଚକ୍ରରାଜ ସୁଦର୍ଶନ ତାଙ୍କର ଚୂଳ ଲାଗିଥାଏ ଏବଂ ଦେବୀ ସୁଭଦ୍ରାଙ୍କର ଟୋପର ଲାଗିଥାଏ ଏବଂ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସୁଶୋଭିତ ଟାହିଆ ଲାଗିଥାଏ। ପ୍ରଭୁ ବଳଭଦ୍ର ମଧ୍ୟ ସେହି ଟାହିଆ ପରିଧାନ କରିଥିଲେ, ସେତେବେଳେ ମଧ୍ୟ ବର୍ଷା ହେଉଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ 7:05ରେ ଟାହିଆ ଧାରଣ କଲେ, ସେତେବେଳେ ମଧ୍ୟ ବର୍ଷା ହେଉଥିଲା। ଯଦି ପ୍ରଭୁ ବଳଭଦ୍ରଙ୍କର ଟାହିଆରେ ପରିଧାନରେ କୌଣସି ଅସୁବିଧା ହେଲା ନାହିଁ, ପ୍ରଭୁ ବଳଭଦ୍ର ସୁବିଧାରେ ଏବଂ ନିର୍ବିଘ୍ନରେ ତାଳଧ୍ୱଜ ରଥରେ ଯାଇ ଅଧିଷ୍ଠିତ ହୋଇପାରିଲେ, ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯିବା ପୂର୍ବରୁ କାହିଁକି ଗୁମୁଟରେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶୋଭା ପାଉଥିବା ଏ ସୁନ୍ଦର ଟାହିଆକୁ କାଢ଼ି ଦିଆଗଲା? ଏହାର ଅନେକ କାରଣ ପ୍ରବୀଣ କୁହାଯାଉଛି। ବଡ଼ କାରଣ କୁହାଯାଉଛି ଯେ ଅତ୍ୟଧିକ ଯେହେତୁ ବର୍ଷା, ଲଗାଣ ବର୍ଷା ହୋଇଛି ଗତ 45 ଘଣ୍ଟା ଭିତରେ, ଆମେ କହିପାରିବା ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଆମେ ଟିକେ ଦର୍ଶକଙ୍କ ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ବହୁ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କଲେଣି। ଆପଣ କୋଉଠୁ ଆସିଥିଲେ, କେତେବେଳୁ ଆସିଥିଲେ?
ଗଞ୍ଜାମରୁ ଆସିଥିଲୁ, ସକାଳେ ଆସିଥିଲୁ।
ରଥ ଟାଣିବାର ସୁଯୋଗ ମିଳିଲା?
ମିଳିଲା, ମିଳିଲା।
କୋଉ ରଥ ସବୁ ଟାଣିଲେ?
ସୁଭଦ୍ରା।
ବଳଭଦ୍ରଙ୍କ ରଥ ଟାଣିଲା?
ନାଇଁ, ସୁଭଦ୍ରା ମିଳିଲା।
କେତେ ବାଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ?
ଟିକେ ଗୋଟେ ଟିକେ ବାଟ ନେଲୁ।
ମହାପ୍ରଭୁଙ୍କ ରଥ କାହିଁ ଟାଣିଲେ? ଟାଣିଲେ ନା ନାହିଁ?
ଟାଣିଲୁ, ଟାଣିଲୁ।
ନହେଲେ ଜଗନ୍ନାଥଙ୍କ ରଥ ଟାଣିଲେ?
ନା, ଜଗନ୍ନାଥ ସେଇଟା।
ଟାଣି ପାରିଲେ। ଆପଣ କୋଉଠୁ ଆସିଥିଲେ?
ଗଞ୍ଜାମ ଜିଲ୍ଲାରୁ ଆସିଥିଲୁ, ବ୍ରହ୍ମପୁରରୁ ଆଜ୍ଞା। ପ୍ରଥମେ ଯେତେବେଳେ ବଳଭଦ୍ରଙ୍କର ରଥ ଟଣା ହେଲା, ବହୁତ ମାତ୍ରାରେ ବର୍ଷା ହେଉଥିଲା, ତା ସହିତ ବହୁତ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ମଧ୍ୟ ଥିଲା। ସେଥିମଧ୍ୟରେ ବହୁତ କଷ୍ଟରେ ଯାଇ ଆମେ ଟିକିଏ ମଧ୍ୟ ରଥ ଟାଣିଥିଲୁ। ତାପରେ ମାଆଙ୍କର ରଥ ମଧ୍ୟ ଆମେ ଟାଣିଲୁ ଟିକେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଆମେ ଟାଣିପାରୁନାହୁଁ।
ନନ୍ଦିଘୋଷ ରଥ ଟାଣିଛନ୍ତି ନା ନାହିଁ?
ନାଇଁ, ଟାଣିନୁ।
ଟାଣି ପାରିଲେନି?
ଆଜ୍ଞା।
କାରଣ ନନ୍ଦିଘୋଷ ରଥ କ'ଣ ପାଇଁ ଟାଣି ପାରିଲେନି? ମାତ୍ର କିଛି ହାତ ଗଡ଼ିଛି।
କିଛି ହାତ ଯାଇ ଅଟକି ଯାଇଛି ଆଜ୍ଞା।
ଶୁଣୁଥିଲେ ପ୍ରବୀଣ, ଆମେ
ଶୁଣନ୍ତୁ, ଅନେକ ପ୍ରଶ୍ନ ଏହାକୁ ନେଇକି ମଧ୍ୟ ଅନେକ ଉଠାଉଛନ୍ତି। ଯଦି ଜଗନ୍ନାଥଙ୍କର ଟାହିଆ ବର୍ଷା ଯୋଗୁଁ ଓଜନିଆ ହେଇଗଲା ଏବଂ ଆଗକୁ ବଢ଼ିବାରେ ଅସୁବିଧା ହେଲା, ସେଇ ସମାନ କଥା ବଳଭଦ୍ରଙ୍କ କ୍ଷେତ୍ରରେ ମଧ୍ୟ ହୋଇଥାନ୍ତା। ତାଙ୍କର ଟାହିଆ ଲାଗିଲା, କାଳିଆ ଦେହରେ କାହିଁକି ଟାହିଆ ଲାଗିଲା ନାହିଁ? ଏ ପ୍ରଶ୍ନ ମଧ୍ୟ ମନ ଭିତରକୁ ଆସୁଛି ଅନେକଙ୍କର।
ପ୍ରବୀଣ, ତାର ଟିକେ ପୂର୍ବରୁ ଆମକୁ ଯିବାକୁ ପଡ଼ିବ। ଗତକାଲି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଦୁଇଟି ସ୍ୱତନ୍ତ୍ର ନୀତି ହୋଇଥିଲା।
ଶୁଣନ୍ତୁ, ଏଇ ଦୃଶ୍ୟ ଟିକେ ଆମ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା, ଯେମିତି ଏ ସେ ସମୟର ଯେତେବେଳେ ପହଣ୍ଡି ବିଜେ ହେଉଥିଲା ଏବଂ ସମସ୍ତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷାରତ ରହିଥିଲେ କାଳିଆ ଠାକୁରକୁ ଟିକେ ଦେଖିବା ପାଇଁ।
ଗତକାଲି ବିଳମ୍ବିତ ରାତ୍ରିରେ
ଟାହିଆ ଲଗେଇ ଝୁଲି ଝୁଲି କାଳିଆ ଠାକୁର ଆସିବ, ଏ ଚିତ୍ର ସମସ୍ତେ ଦେଖିବାକୁ ବ୍ୟଗ୍ରତାର ସହିତ ଅନେଇ ରହିଥିଲେ। କିନ୍ତୁ ବିନା ଟାହିଆରେ କାଳିଆ ଆସିବା, ଏହାକୁ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଟିକେ ଅସହଜ ଥିଲା। ଶୈଳେନ୍ଦ୍ର, ଆପଣ କିଛି କହୁଥିଲେ, କୁହନ୍ତୁ।
ନିହାତି ପ୍ରବୀଣ, ମୁଁ ସେଇ କଥା କହୁଥିଲି, ତାର ପୂର୍ବ କ୍ରମକୁ ଟିକେ ଫେରିବାକୁ ପଡ଼ିବ। ଗତକାଲି ଆପଣ ଜାଣିଛନ୍ତି ଯେତେବେଳେ ଉଭା ଅମାବାସ୍ୟା ରହିଥିଲା ଏବଂ ମହାପ୍ରଭୁଙ୍କର ପ୍ରଥମେ ରଥକୁ ଟାଣି ଅଣାଯାଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳରୁ, ଯେଉଁ ନିର୍ଦ୍ଧାରିତ ସ୍ଥାନ ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳକୁ, ଏବଂ ଗତକାଲି ରାତିରେ ମହାପ୍ରଭୁଙ୍କର ଯେଉଁ ବାହୁଟ କଣ୍ଟ ଏବଂ ସେନାପଟା ଲାଗି କରାଯାଇଥିଲା। ସେନାପଟା ଆପଣ ଜାଣିଛନ୍ତି, ଏହା ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ଦେବା ପାଇଁ ଏକ ପ୍ରମୁଖ ଅଂଶ ଏବଂ ଯାହା ବଉଳ କାଠରେ ନିର୍ମାଣ କରାଯାଇଥାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗର ପଛପଟ ରହିଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଗୋଟେ ସୁରକ୍ଷା କବଚ ଭଳି କାମ କରିଥାଏ। ଏବଂ ଗତକାଲି ରାତି ପାଖାପାଖି 10ଟା 30 ମିନିଟରୁ ଏହି ସେନାପଟା ଲାଗି ଆରମ୍ଭ ହୋଇଥିଲା ଏବଂ ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥିଲା ଦୈତାପତି ସେବାୟତମାନଙ୍କୁ, ଯେଉଁଥିରେ କି ଅଧିକାଂଶ ଯୁବ ଦୈତାପତିମାନେ ସାମିଲ ଥିଲେ। ସେ ସେନାପଟା ଲାଗିରେ କୌଣସି ବ୍ୟତିକ୍ରମ ହୋଇଛି ନା ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରବୀଣ। କିନ୍ତୁ ଯେମିତି ଆମେ ଟାହିଆ ପ୍ରସଙ୍ଗକୁ ପଢ଼ିବା ଆସିବା।
ଯେ ଆଜି ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ମସ୍ତକରେ ଯେଉଁ ଟାହିଆ ଯେତେବେଳେ ଲାଗି କରାଗଲା, ସେତେବେଳେ ମଧ୍ୟ ପ୍ରବୀଣ ବର୍ଷା ହେଉଥିଲା ଏବଂ ପ୍ରଭୁ ବଳଭଦ୍ର ଅନାୟାସରେ ପହଣ୍ଡି ହୋଇ 22 ପାହାଚ ଦେଇ, ଗୁମୁଟ ଦେଇ ତାଳଧ୍ୱଜ ରଥ ଉପରେ ଯାଇ ଅଧିଷ୍ଠିତ ହେଲେ। ଦେବୀ ସୁଭଦ୍ରା ତା ପଛରେ ଥିଲେ ଏବଂ ତାଙ୍କର ମଧ୍ୟ ପହଣ୍ଡି ଠିକ୍ ଭାବରେ ସମ୍ପାଦିତ ହେଲା। ମହାପ୍ରଭୁ ମଧ୍ୟ ସାତ ପାହାଚରୁ ଟାହିଆ ପରିଧାନ କରି ବାହାରି ସାରିଥିଲେ। ତେବେ ହଠାତ୍ ଏମିତି କ'ଣ ଅସୁବିଧା ହେଲା, ଯାହାଫଳରେ କି ମହାପ୍ରଭୁ 22 ପାହାଚ ଅତିକ୍ରମ କରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ବାରମ୍ବାର ସେ ଗୋଟେ ପାର୍ଶ୍ୱକୁ ଢଳି ପଡ଼ିବା ଭଳି ସ୍ଥିତି ହୋଇଥିଲା? ଏବଂ ଯାହା କାରଣ ଏଥିପାଇଁ ଦର୍ଶାଯାଉଛି ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବା ଶ୍ରୀମସ୍ତକରେ ଯେଉଁ ଟାହିଆ ଲାଗିଥିଲା, ସେ ଟାହିଆ ଅତ୍ୟଧିକ ବର୍ଷା ଯୋଗୁଁ ଓଜନିଆ ହୋଇଯାଇଥିଲା, ଯାହାଫଳରେ କି ମହାପ୍ରଭୁ ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ୁଥିଲେ।
ଶୈଳେନ୍ଦ୍ର, ଯଦି ଆମେ ରଥ ଟାଣିବା କଥାକୁ ବି ନନ୍ଦିଘୋଷର କହିବା, ତାକୁ ନେଇକି ମଧ୍ୟ ଯୁକ୍ତି କରାଯାଉଛି ଯେ ଗତଥର ଯେମିତି ହେଇଥିଲା ଏଥରକ ମଧ୍ୟ ସେମିତି ନୀତି ନିର୍ଘଣ୍ଟକୁ ଆଗକୁ ବଢ଼ାଇବା ପାଇଁ କ'ଣ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା? ସବୁର ନୀତି ନିର୍ଘଣ୍ଟ ଅଛି, କେତେବେଳେ କ'ଣ ହେବ ଇଏ ପୂର୍ବ ନିଷ୍ପତ୍ତି ଏବଂ ନୀତି ନିର୍ଘଣ୍ଟ ଅନୁସାରେ ହୋଇଥାଏ। ଏବଂ ଏମିତି କ'ଣ ନୀତି ନିର୍ଘଣ୍ଟ ଆଗରୁ ହେଇଥିଲା କି ବା ଚିନ୍ତା କରାଯାଇଥିଲା କି ଯଦି ବେଶୀ ରାତି ହେଇଯାଉଛି ତାହେଲେ କେବଳ ଗୋଟେ ହାତ ନନ୍ଦିଘୋଷକୁ ଆଗକୁ ବଢ଼ାଯିବ, ଟାଣି ଦିଆଯିବ, ତାପରେ ରଖି ଦିଆଯିବ?
ପ୍ରବୀଣ, ଦେଖନ୍ତୁ, ବଡ଼ଦାଣ୍ଡରେ ତିନି ରଥ ଏକା ସାଙ୍ଗରେ ଅଟକି ରହିବା ଏହା କୌଣସି ନୂଆ କଥା ନୁହେଁ। ନୂଆ କଥା ଏଥିପାଇଁ କୁହାଯାଉଛି ଯେ ଗତ ବର୍ଷ ମଧ୍ୟ ଠିକ୍ ସେହିପରି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାତ୍ର କିଛି ହାତ ଗଡ଼ି ଅଟକି ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାତ୍ର କିଛି ହାତ ଗଡ଼ି ସେଇ ସିଂହଦ୍ୱାରରେ ଅଟକି ରହୁଛି। ଏଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଯେହେତୁ ମହାପ୍ରଭୁଙ୍କର ସମସ୍ତ ଆଜି ସକାଳୁ ନୀତିକାନ୍ତି ବେଶ ଆଗୁଆ ଚାଲିଥିଲା ଏବଂ ପହଣ୍ଡି ମଧ୍ୟ ଯେଉଁ ନୀତି ନିର୍ଦ୍ଧାରିତ ହୋଇଥିଲା, ଆପଣ ଜାଣିଛନ୍ତି ଯେଉଁ ନୀତି ନିର୍ଘଣ୍ଟ ହୋଇଥାଏ ତାହା ନୀତି ସବକମିଟି, ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ପରେ ଚୂଡ଼ାନ୍ତ ନୀତିକୁ ମୋହର ମରାଯାଇଥାଏ ଏବଂ ଏଥିପାଇଁ ଗୋଟେ ବ୍ୟବସ୍ଥାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେ ବ୍ୟବସ୍ଥାବଳୀ ଏବଂ ଯେଉଁ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କର ସମସ୍ତ ନୀତି ଆଜି ସକାଳୁ ଶୀଘ୍ର ଅର୍ଥାତ୍ ତ୍ୱରାନ୍ୱିତ ହୋଇଥିଲା, ପହଣ୍ଡି ମଧ୍ୟ ଆଗୁଆ ହୋଇଥିଲା। ସମସ୍ତେ ଆଶା କରୁଥିଲେ ବର୍ଷା ଯୋଗୁଁ ହୁଏତ ଲୋକଙ୍କ ସଂଖ୍ୟା କମିପାରେ, ମହାପ୍ରଭୁ ଶୀଘ୍ର ପହଣ୍ଡି ହୋଇ ରଥାରୂଢ଼ ହେବେ ଏବଂ ଆଜି ଆଶା କରାଯାଉଥିଲା, ଏମିତି ମଧ୍ୟ ସମ୍ଭାବନା ରହିଥିଲା ତିନି ରଥ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ପହଞ୍ଚିବ। ଆମେ ଆଉ ଟିକେ ପ୍ରଥମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ଏବଂ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି। ଆଜ୍ଞା, କ'ଣ କହିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ 2 ବର୍ଷ ଆମେ ଦେଖୁଛୁ ମାତ୍ର କିଛି ହାତ ଗଳୁଛି, ଦୁଃଖ ଲାଗୁଛି ଆପଣଙ୍କୁ ଜଗନ୍ନାଥ ମିଶା?
ନିଶ୍ଚୟ ଦୁଃଖର ବିଷୟ କି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯେତେ ଇଚ୍ଛା କଲେ ବି ବର୍ଷକରେ ଥରେ ମାଉସୀ ଘରକୁ ଯିବା ପାଇଁ ସେ ଅଟକି ଯାଉଛନ୍ତି। ମୁଁ ଭାବୁଛି କି କିଛି ଦର୍ଶନାର୍ଥୀ ସେମାନଙ୍କର ଅଟକି ଯାଉଛନ୍ତି, ଆସିପାରୁନାହାନ୍ତି। ଆଉ ଆଜି ସରକାର ବହୁତ ଗୁଡ଼ିଏ ସ୍ପେଶାଲ ରଥଯାତ୍ରା ରେଲୱେ ଆଣିଥିଲେ, କିନ୍ତୁ ବହୁତ ମୁଁ ବି ସେଥିରେ ସମ୍ମୁଖୀନ ହେଇଥିଲି। ମୁଁ ପାଖାପାଖି 5ଟା ପର୍ଯ୍ୟନ୍ତ ଆସି ପହଞ୍ଚିଲି ପୁରୀରେ।
ଆପଣ ଭାବୁଛନ୍ତି ଭକ୍ତଙ୍କ ପାଇଁ ପ୍ରକୃତରେ ମହାପ୍ରଭୁ ଅଟକି ଯାଉଛନ୍ତି ନା ଏଇଟା କୌଣସି ମନୁଷ୍ୟକୃତ ତ୍ରୁଟି ରହୁଛି?
ନିଶ୍ଚୟ ଏହା କିଛି ତ୍ରୁଟି ନୁହଁ, ଭକ୍ତଙ୍କ ପାଇଁ ସେ ଅଟକି ଯାଉଛନ୍ତି। ବହୁତ ଦର୍ଶନାର୍ଥୀ ଅଟକି ରହିଥିଲେ ଆଉ ଆସୁଛନ୍ତି ମଧ୍ୟ।
ଏ ହେଉଛି ଭକ୍ତଙ୍କର ଭାବାବେଗ। ଭକ୍ତ ଭାବୁଛନ୍ତି ଭକ୍ତଙ୍କ ପାଇଁ କାଳିଆ ଠାକୁର ଅଟକି ଯାଉଛି।
ଆମେ ବି ବହୁତ।
ଏବଂ ଶୈଳେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ତମାମ ଦୃଶ୍ୟ ମଧ୍ୟ ଏଠି ଆମ ଦର୍ଶକମାନଙ୍କୁ ଦେଖେଇବା ଯାହା ଏବେ ବଡ଼ଦାଣ୍ଡରେ ଅଛି। ଆଉ କିଛି ଶ୍ରଦ୍ଧାଳୁମାନଙ୍କ ସହିତ ଟିକେ ଆଲୋଚନା କରିବା, କଥା ହେବା, ସେମାନେ ଏବେ କେମିତି ଅନୁଭବ କରୁଛନ୍ତି। ଆଜି ଲଗାଣ ବର୍ଷା ହୋଇଥିଲା ପୁରୀ ବଡ଼ଦାଣ୍ଡରେ, ତା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଦୌ କମିନଥିଲା। ଏବେକାର ଦୃଶ୍ୟ ଆଉ କିଛି ଜାଗାରେ ଦେଖିବା।